ନମସ୍କାର, ଆଉ ଏକ ନୂତନ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ OSSSର ଯେଉଁ ନୂତନ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ତା ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆପଣ ଆଗରୁ ଜାଣିଛନ୍ତି, ଅଗଷ୍ଟ ମାସରେ ଆମର ଲେଟର୍ଟି ପବ୍ଲିଶ ହେବାର ଥିଲା। ତା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ଆପଣମାନେ ଯେମିତି ଜାଣିଛନ୍ତି, OSSSର ବହୁତ ସାରା ପୋଷ୍ଟ ଆଗକୁ ଭ୍ୟାକେନ୍ସି ଅଛି, ଯେଉଁଟାକି ଆଗକୁ ଆସିବାର ଥିଲା ଅଗଷ୍ଟ ମାସରେ। ଆପଣଙ୍କର ଯେଉଁଟା ଆପଣ ଆଗରୁ ଜାଣିଥିବେ, ଅଗଷ୍ଟ ମାସରେ ଆପଣଙ୍କ ଆସିବାର କ'ଣ ଥିଲା ନା ଆପଣଙ୍କର ଫରେଷ୍ଟ ଗାର୍ଡ଼, ଯେଉଁଟାକି ଆପଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଆଉ ଯେଉଁଟା ଆପଣଙ୍କ ଫରେଷ୍ଟର ରହିଲା। ତ ଏଇ ଯେଉଁ ଗୁଡ଼ାକ ପୋଷ୍ଟ ଗୁଡ଼ାକ ଆପଣଙ୍କର ଆଗାମୀ ଦିନରେ ଆସିବାକୁ ଅଛି, ଯେଉଁଟା ଅଗଷ୍ଟ ମାସରେ ପବ୍ଲିଶ ହେବାର ଥିଲା, ଏପର୍ଯ୍ୟନ୍ତ ଆପଣ ତା ବିଷୟରେ ବିସ୍ତୃତ କିଛି ଇନଫର୍ମେସନ୍ ପାଇନାହାନ୍ତି। କିନ୍ତୁ ସେହି ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି, 28/8/2023 ମସିହା ମାନେ ଆପଣଙ୍କ ତାରିଖରେ ଗୋଟିଏ ନୋଟିସଟି ଆସିଛି, ଯେଉଁଟାକି invitation of online application for combined recruitment examination 2023 for the post of livestock inspector, forester and forest guard। ଆପଣ ଦେଖିବାକୁ ପାଇବେ, ଯଦି ଆପଣ ୱେବସାଇଟ୍କୁ ଭିଜିଟ୍ କରିବେ, ସେଇଠି ଆପଣଙ୍କର କୌଣସି ଇନଫର୍ମେସନ୍ ଏ ବିଷୟରେ ନାହିଁ। କିଛି ପିଲା ଆକୁ କହୁଛନ୍ତି ଫେକ୍ ବୋଲି। ଏଇଟା ଆପଣଙ୍କର କେତେ ସତ କେତେ ମିଛ, ତା ବିଷୟରେ ତ ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଏଇଠି ଆପଣଙ୍କର ଡ୍ରାଫ୍ଟ ଇନଫର୍ମେସନ୍। ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଆଗକୁ ଯେତେବେଳେ ଆପଣ ନୋଟିଫିକେସନ୍ ଦେଖିବେ, ସେତେବେଳେ ନିହାତି ପାଇବେ। କାହିଁକି ନା ଦେଖନ୍ତୁ, ଏଥିରେ ଆପଣଙ୍କର ଡିଟେଲ୍ସରେ ଦେଇନି କେଉଁ ପୋଷ୍ଟଟା କେତେ ପରିମାଣରେ ବାହାରିବ, କିନ୍ତୁ ଆପଣଙ୍କୁ ଜଣାଇ ଦେଇଛନ୍ତି ଯେ live stock inspector, forest guard, ଆଉ ଆପଣଙ୍କର ହେଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଦୁଇଟି ପଦବୀ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏଇ ପଦବୀ ତିନୋଟି ଆପଣ କମ୍ବାଇଣ୍ଡ ରୂପରେ ଆଗକୁ ଆସିବାକୁ ଯାଉଛି, ଯେଉଁଟାକି ଅଗଷ୍ଟ ମାସରେ ଆପଣଙ୍କୁ ନୋଟିଫିକେସନ୍ଟି ଦେଖିବାର ଥିଲା, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଦେଖିପାରୁନାହାନ୍ତି, କାହିଁକିନା କିଛି ବିଳମ୍ବ ହେଉଛି। କାହିଁକିନା ଆପଣ ଆଗକୁ ଜାଣିଛନ୍ତି, ଯେମିତିକି ଆପଣଙ୍କୁ ଭିଡ଼ିଓଟି ଦେଇଥିଲି, କାଲିର ଭିଡ଼ିଓ ଆପଣ ମଧ୍ୟ ଦେଖିପାରିବେ, ଯେଉଁଥିରେ କି ଆପଣଙ୍କର ସେପ୍ଟେମ୍ବର ଫାଷ୍ଟ ୱିକ୍ କିମ୍ବା ମ୍ୟାକ୍ସିମମ୍ କରି ମ୍ୟାକ୍ସିମମ୍ ସେପ୍ଟେମ୍ବର ମାସ ଭିତରେ ଆପଣଙ୍କର କାହାର PEO ଆଉ ଜୁନିୟର ଆସିଷ୍ଟାଣ୍ଟର ରେଜଲ୍ଟ ପବ୍ଲିଶ ହେବାକୁ ଯାଉଛି। ସୋ that OSSS କାର୍ଯ୍ୟରତ ଅଛି, ସେଥିପାଇଁ ଆପଣଙ୍କର ଏଇ ପଦବୀ ଗୁଡ଼ାକ ଆସିବା ପାଇଁ ଟିକେ ଲେଟ୍ ହେଉଛି, ଯେଉଁଥିରେ ଆପଣ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇପାରିବେ। ତ ଏଇଟା ଆପଣଙ୍କର ଥିଲା ଇନଫର୍ମେସନ୍, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପଣଙ୍କର ଏଠି ମଧ୍ୟ ମେନସନ୍ କରାଯାଇ ନାହିଁ କେତେ ଟଙ୍କା ମିଳିବ, କିନ୍ତୁ ଦେଖିନିଅନ୍ତୁ, ଏଇଠି ଆପଣଙ୍କର ଅଲରେଡ଼ି ମେନସନ୍ ଅଛି, 2 ବର୍ଷ ଏଇଟା ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ। ଯେଉଁ 2 ବର୍ଷ ଆପଣ ଟ୍ରେନିଂ ପିରିୟଡ଼ ରହିବ, 18 ମାସ ପର୍ଯ୍ୟନ୍ତ ଆପଣଙ୍କର କ'ଣ ରହିବ ନା ଥିଓରିଟିକାଲ୍ ଟ୍ରେନିଂ ରହିବ ଆଉ 6 ମାସ ଆପଣଙ୍କର ପ୍ରାକ୍ଟିକାଲ୍ ରହିବ, ଫାର୍ମରେ ରହିବ। ତ ସେଇ ପରିପ୍ରେକ୍ଷୀରେ ଆପଣଙ୍କୁ କେତେ ଟଙ୍କା ମିଳିବ, ସେ ବିଷୟରେ ମଧ୍ୟ ଲେଖା ହେଇଛି, 7200 ଆପଣ ପାଇବେ। ତ ଏଇଟା ଆପଣଙ୍କୁ ଆଗକୁ ଯାଇକି ଆପଣ ଜାଣିପାରିବେ କେତେ ସତ କେତେ ମିଛ, କ'ଣ ବିଷୟରେ, ତା ବିଷୟରେ ଆପଣ ଡିସ୍କସନ୍ କରିପାରିବା। ଏଜ୍ ମଧ୍ୟ ଆପଣଙ୍କର 38 ବର୍ଷ ଯେମିତି ଥିଲା, ଆପଣଙ୍କ 38 ବର୍ଷ ଅଛି। ଏଜ୍ ରିଲାକ୍ସେସନ୍ ଆଜ୍ ପର୍ ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କ ଏଜ୍ ରିଲାକ୍ସେସନ୍। ଏଠି ସବୁଠୁ ବଡ଼ କଥା ହେଉଛି, ଏଇଠି ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ାକ ଅଛି, କେବଳ ଆପଣ ଫରେଷ୍ଟ ଗାର୍ଡ଼ ପୋଷ୍ଟଟିକୁ ଛାଡ଼ିଦେଲେ ବାକି ଯେଉଁ ଦୁଇଟି ପୋଷ୍ଟ ଅଛି, କେବଳ +2 ସାଇନ୍ସ ଆଉ ଭୋକେସନାଲ୍ ପିଲାଙ୍କ ପାଇଁ ଅଛି। ଯଦି ଆପଣ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ +2 ସାଇନ୍ସ କିମ୍ବା ଭୋକେସନାଲ୍ କରିଥିଲେ ପକାଇ ପାରିବେ। ଯଦି ଆପଣ ଫରେଷ୍ଟର ପକାଇବା ପାଇଁ ଚାହୁଁଛନ୍ତି, +2 ସାଇନ୍ସ କରିଥିବା ଦରକାର ଆଉ ମିନିମମ୍ ଆପଣ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଓକେ, ତ ଏଇଟା ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କର ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କେବଳ ସାଇନ୍ସ ପିଲା ହିଁ ପକାଇ ପାରିବେ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଭୋକେସନାଲ୍ ପିଲା ପକାଇ ପାରିବେ। ଓକେ, ଏଇଥିରେ ଦେଖନ୍ତୁ, ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ଅଛି, ଯେଉଁଟାକି ଦେଖନ୍ତୁ, ଏଇଟା କମନ୍ କଥା, ଯେଉଁଥିରେ ଆପଣ ଫରେଷ୍ଟର ହଉ କିମ୍ବା ଆପଣଙ୍କର ଯେଉଁଟା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଲା, ସେଥିରେ ଆପଣଙ୍କ ବେସ୍ ରହୁଛି ସାଇନ୍ସ ବେସ୍। ତ ଅବଭିୟସଲି ଆପଣଙ୍କ ଟୋଟାଲି 150 ମାର୍କର ପରୀକ୍ଷା ହେଉଛି, 150 କୋଶ୍ଚିନ୍ ରହିବ, 2.5 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ଏଇଟା MCQ type ରହିବ, OMR ବେସ୍ ସିଷ୍ଟମରେ ପରୀକ୍ଷା ହେବ। ଦୟାକରି ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। Thank you.